ଦେବ ରାଜ। ମହାପ୍ରଭୁଙ୍କର ଆଜି ହେଉଛି ସେଇ ଗଜକୁ ଉଦ୍ଧାର କରିବା ପାଇଁ ଚାଲିଛି ଆଜ୍ଞା ପ୍ରଚେଷ୍ଟା, ଯେ କି ସେଇଥିପାଇଁ ବେଶ ଶୃଙ୍ଗାର ହେଉଛନ୍ତି ଆଜ୍ଞା। ପୂର୍ଣ୍ଣିମାର ଅପୂର୍ବତା ସହିତ ଆପଣମାନେ ମହାପ୍ରଭୁଙ୍କର ସେ ପୂର୍ଣ୍ଣ ବ୍ରହ୍ମଙ୍କୁ ଦର୍ଶନ କରୁଛନ୍ତି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣି ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦଇତାରି। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ଦିବ୍ୟ ନୀଳାଚଳର ଅପୂର୍ବ ଦୃଶ୍ୟ ସହିତ ପତିତପାବନଙ୍କର ଅପୂର୍ବ ଦୃଶ୍ୟ। ଆହା, ମହାପ୍ରଭୁ କମନୀୟ ଚକାଆଖିରେ ଅନେଇଛନ୍ତି ଆଜ୍ଞା। ବେଶ ବିଷୟରେ ତ ନିଶ୍ଚିତ ଭାବରେ ଜାଣିବା। ଆସନ୍ତୁ ପ୍ରଥମେ ସେଇ ମହାପ୍ରଭୁଙ୍କର ମୁଖ ନିଃସୃତ ବାଣୀ, ଯାହାର ନାମ ହେଉଛି କ'ଣ? ପରମଶାସ୍ତ୍ର ଭାଗବତ ବୋଲି କୁହାଯାଇଛି। ସେଇ ଭାଗବତର ତତ୍ତ୍ୱକୁ ଯେପରି ଭାବରେ ଶୁଣିଥିଲେ ଆପଣମାନେ, ତା ସହିତ ଆସି ଆଜ୍ଞା ଆସନ୍ତୁ ଶ୍ରବଣ କରିବା ମହାପ୍ରଭୁଙ୍କର ସେଇ ମୁଖ ନିଃସୃତ ବାଣୀ, ଯାହାକି ଶ୍ରୀମଦ ଭାଗବତ ଗୀତା। ଗୀତା ସୁଗୀତା କର୍ତ୍ତବ୍ୟା କିମନୈ ଶାସ୍ତ୍ର ବିସ୍ତରେ, ଯା ଶ୍ରୀ ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ ବିନିଃସୃତା। ମହାପ୍ରଭୁଙ୍କର ସେଇ ଗୀତାର ଗୋଟିଏ ଗୋଟିଏ ଶ୍ଲୋକ ଆପଣମାନେ ଶ୍ରବଣ କରୁଛନ୍ତି। ତୃତୀୟ ଅଧ୍ୟାୟ କର୍ମଯୋଗ, ଶ୍ଲୋକ ନମ୍ବର ହେଉଛି କେତେ ନା 28। ଭଲ ଭାବରେ ସ୍କ୍ରିନ୍ ଆଗରେ ମଧ୍ୟ ଦିଆଯାଇଛି, ତାକୁ ଆପଣମାନେ ମଧ୍ୟ ପଢ଼ିପାରିବେ। ତତ୍ତ୍ୱବିତ୍ତୋ ମହାବାହୁ ଗୁଣକର୍ମ ବିଭାଗୟୋଃ ଗୁଣା ଗୁଣେଷୁ ବର୍ତ୍ତନ୍ତ ଇତି ମତ୍ୱା ନ ସଜ୍ଜତେ ସର୍ଜତେ। ମହାପ୍ରଭୁ ଏଠାରେ କହୁଛନ୍ତି କ'ଣ ନା ତତ୍ତ୍ୱବିତ୍ତୋ ମହାବାହୁ, ଯେଉଁ ତତ୍ତ୍ୱ କଥାକୁ ଏଠାରେ ଆଲୋଚନା କରୁଛନ୍ତି କୁହାଯାଇଛି, କିନ୍ତୁ ମହାପ୍ରଭୁ କହୁଛନ୍ତି ହେ ମହାବାହୁ, କାହିଁକି ନା ଯେତେବେଳେ କଥା ଆସିଥାଏ ମହାପ୍ରଭୁ ଯେତେବେଳେ କହିଥାନ୍ତି ନା, ସେତେବେଳେ ସେଇଭଳି ଭାବର ସହିତ ପାର୍ଥ ପଚାରୁଛନ୍ତି, ମହାପ୍ରଭୁ କହୁଛନ୍ତି ଆଜ୍ଞା କ'ଣ କଥା, କ'ଣ ତତ୍ତ୍ୱ, ତାକୁ ସମସ୍ତେ ଜାଣିବା ଦରକାର। କାହିଁକି ନା ଯେପର୍ଯ୍ୟନ୍ତ ଆପଣ ନ ଜାଣିଥିବେ ସେ ପର୍ଯ୍ୟନ୍ତ କିଛି ବୁଝିପାରିବେନି ଆଜ୍ଞା। ଇଏ ଭାଗବତ ଯେପରି ଭାବରେ ତତ୍ତ୍ୱ, ଗୀତା ସେଇଭଳି ଭାବରେ ତତ୍ତ୍ୱ। ଗୀତା ତତ୍ତ୍ୱକୁ ବୁଝିବା ଦରକାର। ପ୍ରଭୁ କହୁଛନ୍ତି ହେ ଦେହାନୁଭାବ କର୍ମ ଉନ୍ନତ ହୁଏ, ସେ ଦେହ ଭାବ ତତ୍ତ୍ୱଜ୍ଞାନୀର ନଥାଏ। ଯେଉଁ କଥା ତତ୍ତ୍ୱବିତ୍ତୋ ମହାବାହୁ ଗୁଣକର୍ମ ବିଭାଗୟୋ। ମହାପ୍ରଭୁ କହୁଛନ୍ତି ଦେହାଭିମାନ ତ୍ୟାଗ କରି ସେ ଗୁଣ ଓ କର୍ମର ଅତୀତ ଭାବରେ ସାକ୍ଷୀଭୂତ ହୋଇ ଦେହରେ ଅବସ୍ଥାନ କରେ। କିଏ ନା ତତ୍ତ୍ୱବିତି ମାନେ, ତତ୍ତ୍ୱବିତି ମହାବାହୁ। ଯଦିଓ ସେ ଶରୀର ଧାରଣ କରେ, ତଥାପି କର୍ମ ଦ୍ୱାରା ଆବଦ୍ଧ ହୋଇ ପଡ଼େ ନା। ଯଦି ସେ ଶରୀର ସମସ୍ତଙ୍କର ପାଖରେ, ସମସ୍ତେ ଶରୀର ଧାରଣ କରିଛନ୍ତି, ଆପଣମାନେ ମଧ୍ୟ ଶରୀର ଧାରଣ କରିଛନ୍ତି, ପ୍ରଭୁ ମଧ୍ୟ ଶରୀର ଧାରଣ କରିଛନ୍ତି, କିନ୍ତୁ ଯେତେବେଳେ ତତ୍ତ୍ୱବିତ୍ମାନେ ତତ୍ତ୍ୱକୁ ବୁଝିଯାଆନ୍ତି, ସେତେବେଳେ ଗୁଣ ଆଉ କର୍ମର ଅତୀତକୁ ସମ୍ପୂର୍ଣ୍ଣ ଭାବରେ ପହଞ୍ଚି ଯାଆନ୍ତି।
ପ୍ରାଣୀମାନଙ୍କର କର୍ମ ପ୍ରଚେଷ୍ଟାରେ ସୂର୍ଯ୍ୟ ଲିପ୍ତ ହୁଏ ନାହିଁ। ଗୁଣ କର୍ମେ ଗୁଣା କୁହାଯାଇଛି, ଗୁଣା ଗୁଣେଶୁ, ଯେପରି ଭାବରେ ଗୁଣା ଗୁଣେଶୁ ବର୍ତ୍ତନ୍ତ, ଗୁଣୀମାନଙ୍କର ଗୁଣକୁ କିଏ ବୁଝିପାରେ? ଆପଣଙ୍କ ପାଖରେ କ'ଣ ଗୁଣ ଅଛି, ସେ ଗୁଣକୁ କିଏ ବୁଝିପାରିବ ନା ଗୁଣୀସୁ, ଗୁଣୀମାନେ ହିଁ ବୁଝିପାରିବେ। ଗୁଣକୁ ଗୁଣୀମାନେ ବୁଝିପାରନ୍ତି। ସେଇଭଳି ଭାବରେ ମହତ୍ଵ ତତ୍ତ୍ୱକୁ ବୁଝିବାକୁ ହେଲେ ଆପଣଙ୍କୁ ଗୁଣ ଆଉ କର୍ମର ଉର୍ଦ୍ଧ୍ୱକୁ ଯିବାକୁ ପଡ଼ିବ, ତତ୍ତ୍ୱକୁ ଧାରଣ କରିବାକୁ ପଡ଼ିବ। ସେ କଥା କୁହାଯାଇଛି ଭାଗବତରେ, ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଜୀବସାଗରୁ ତରି ଯାଆନ୍ତି। ସେଥିପାଇଁ ତତ୍ତ୍ୱକୁ ଜାଣିବା ଦରକାର। ଯେପର୍ଯ୍ୟନ୍ତ ତତ୍ତ୍ୱକୁ କିଏ ଜାଣିନାହାନ୍ତି, ସେ ପର୍ଯ୍ୟନ୍ତ ଏ ଗୁଣ କର୍ମରେ ହିଁ ଆମେ ପଡ଼ିଯାଆନ୍ତି, କେବଳ କର୍ମ କରିଚାଲନ୍ତି ଆଉ ୟା ତା ଗୁଣକୁ କେବଳ ଦେଖନ୍ତି ଆଜ୍ଞା। ଏଇଥିପାଇଁ ପ୍ରଭୁ କହୁଛନ୍ତି ଆଜ୍ଞା, ଆପଣ କ'ଣ ହେଇଯାଆନ୍ତୁ? ତତ୍ତ୍ୱବିତ୍ ହେଇଯାଆନ୍ତୁ। ଆଉ ମହାପ୍ରଭୁ ହେଉଛନ୍ତି ତତ୍ତ୍ୱବିତ୍। ମହାପ୍ରଭୁଙ୍କୁ ଛାଡ଼ିଦେଲେ ଆଉ କାହା ପାଖରେ ତତ୍ତ୍ୱ ନାହିଁ ଆଜ୍ଞା। ମହାପ୍ରଭୁଙ୍କୁ ଧରି ନିଅନ୍ତୁ, ସବୁ ତତ୍ତ୍ୱ ଆପଣ ଆପେ ଆପେ ବୁଝିଯିବେ। ଦେଖନ୍ତୁ କିପରି ଭାବରେ ଚକା ଚକା ନୟନରେ ମହାପ୍ରଭୁ ଅନେଇଛନ୍ତି। କୋଟି କୈବଲ୍ୟନାଥ ପତିତ ପାବନ, ସନ୍ଧ୍ୟା ସମୟ, ଆହା ଅପୂର୍ବ ଭାବର ସହିତ ମହାପ୍ରଭୁ ଆପଣମାନଙ୍କୁ ଦେଖୁଛନ୍ତି ଆଜ୍ଞା। ମହାପ୍ରଭୁଙ୍କର ଦର୍ଶନାଥ ଭବେତ ମୁକ୍ତି ବୋଲି କୁହାଯାଇଛି। ଯିଏ ଦେଖିଦିଏ ମହାପ୍ରଭୁ ତାକୁ ମୁକ୍ତି କରିଦିଅନ୍ତି। ଆପଣମାନେ ଦେଖୁଛନ୍ତି ଆଜ୍ଞା ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ମହାପ୍ରଭୁଙ୍କର, ଆପଣ ଯେଉଁଠି ରହିକି ସେଠାରେ ମଧ୍ୟ ଦେଖିବାର ସୁଯୋଗ ପ୍ରାପ୍ତି ହେଇଛନ୍ତି। ଆଉ ମହାପ୍ରଭୁଙ୍କୁ ଯେତେବେଳେ ଦେଖୁଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ସମସ୍ତ ପ୍ରକାରର ମହାପ୍ରଭୁ ମଙ୍ଗଳ କରିଥାନ୍ତି ସମସ୍ତଙ୍କର। ବେଶର ବୈଶିଷ୍ଟ୍ୟ ଯେତେବେଳେ ଆସିଥାଏ, ବେଶ ହେଉଛି ବୈଶିଷ୍ଟ୍ୟତା। ଆହା, ସେଥିପାଇଁ ତ କୁହାଯାଇଛି, ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ବେନି ଆଖି, ତୋର ଏ ନୀଳାଦ୍ରି କନ୍ଦର ଭକତ ଭାବେ ହେଲି ଭୋଳ। ତା ଭିତରେ କେତେ ଅବତାର ମହାପ୍ରଭୁଙ୍କର? ନୀଳାଦ୍ରି ମଣ୍ଡଳ ଭକତ ଭାବେ ହେଲି ଭୋଳ। ଚତୁବିଂଶତି ତତ୍ତ୍ୱ କଥା କେତେ ନା ଚତୁବିଂଶତି ତତ୍ତ୍ୱ କଥା, 24 ବେଶର ବ୍ୟବସ୍ଥା। ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ବେଶ ଛାଡ଼ିଦେଲେ ଆଉ ଅନ୍ୟାନ୍ୟ ଯେଉଁ ବେଶ ଅଛି ତାକୁ 24 ବେଶ କୁହାଯାଇଥାଏ। ସେଥିପାଇଁ କୁହାଯାଇଛି ଚତୁର୍ବିଂଶତି ତତ୍ତ୍ୱ କଥା, 24 ବେଶର ବ୍ୟବସ୍ଥା, କି ଦେବାନିଶି ତୁ ଗମନ, 24 ବେଶର ମୌନ, କିବା 24 ଅବତାର କଳ୍ପିତ ଦେବେ ତୋ ପ୍ରଚାର। ମହାପ୍ରଭୁ କେତେ ଅବତାର ଧାରଣ କରିଥିଲେ? ଗୀତ ଗୋବିନ୍ଦରେ ଆଜ୍ଞା କୁହାଗଲା 10 ଅବତାର। ଯେତେବେଳେ ଭାଗବତକୁ ଆପଣ ତନ୍ନ ତନ୍ନ ପଢ଼ିବେ, ସେଠାରେ ଭାଗବତରେ ରଚନା କରାଯାଇଛି ମହାପ୍ରଭୁଙ୍କର 24 ଅବତାରର କଥା। ସେ 24 ଅବତାର ଏଠାରେ 24 ବେଶ ରୂପରେ ମହାପ୍ରଭୁ ପ୍ରତ୍ୟେକ ମାସ ପ୍ରତ୍ୟେକ ତିଥିମାନଙ୍କରେ ମହାପ୍ରଭୁଙ୍କର ଅନୁଷ୍ଠିତ କରାଯାଇଥାଏ। ସେଥିପାଇଁ କିବା 24 ଅବତାର କଳ୍ପିତ ଦେଶେ ତୋ ପ୍ରକାର, ନାହିଁ ସେ ବେଶ ଉପମା, କାବ୍ୟେ କେ ବର୍ଣ୍ଣି ବା ମହିମା। କାବ୍ୟରେ କିଏ ବା ବର୍ଣ୍ଣନା କରିପାରିବ ମହାପ୍ରଭୁଙ୍କର ସେ ବେଶକୁ? ବେଶକୁ ବର୍ଣ୍ଣନା କରିବା କାହା ପାଖରେ ସମର୍ଥ ନଥାଏ ଆଜ୍ଞା। କାହିଁକିନା ମହାପ୍ରଭୁଙ୍କର ଯେତେ ପ୍ରକାରର ବେଶ ରହିଛି, ଏ ସମସ୍ତ ପ୍ରକାରର ବେଶକୁ ମହାପ୍ରଭୁ ଧାରଣ କରୁଛନ୍ତି ଆଜ୍ଞା। ବେଶର ବ୍ୟବସ୍ଥା ଏପରି ଭାବରେ ଭକ୍ତଟିଏ କହେ ଆଜ୍ଞା, ମହାପ୍ରଭୁ ଏ ବେଶ କ'ଣ ପାଇଁ? ନା ମହାପ୍ରଭୁ କହୁଛନ୍ତି ଇଏ କେବଳ ଭକ୍ତଙ୍କର ପାଇଁ। ମଦ୍ଭକ୍ତା ବିନୋଦେନ କରତି ବିବିଧ କ୍ରିୟା। କେଉଁ କେଉଁ ମାସରେ କେଉଁ କେଉଁ ବେଶ ହୁଅନ୍ତି ତାହା ମଧ୍ୟ ଜାଣିବା ଦରକାର। ମହାପ୍ରଭୁ ହେଉଛନ୍ତି ଆଜ୍ଞା ରସିକ ନାଗର ଆଜ୍ଞା। କୁହାଯାଇଛି ମହାପ୍ରଭୁଙ୍କର ଯେତେ ପ୍ରକାରର ବେଶ ରହିଛି, ପ୍ରତ୍ୟେକ ମାସ ଅନୁସାରେ ଆପଣ ଯଦି ଦେଖିବେ, ବୈଶାଖ ମାସରେ ବେଶ ରହିଛି, ଜ୍ୟେଷ୍ଠ ମାସରେ ବେଶ ରହିଛି, ଆଷାଢ଼ ମାସରେ ବେଶ ରହିଛି, ଶ୍ରାବଣ ମାସରେ ମହାପ୍ରଭୁଙ୍କର ବେଶ ମଧ୍ୟ ରହିଛି। ତା ସହିତ ମହାପ୍ରଭୁ କହୁଛନ୍ତି ଆଜ୍ଞା କ'ଣ, ଏତିକି ଖାଲି ନୁହଁ, କାର୍ତ୍ତିକ ମାସରେ ମଧ୍ୟ, ଆଶ୍ୱିନ ମାସରେ ବେଶ ରହିଛି, କାର୍ତ୍ତିକ ମାସରେ ମହାପ୍ରଭୁଙ୍କର ମଧ୍ୟ ବେଶ ରହିଛି, ମାର୍ଗଶିର ମାସରେ ବେଶ ରହିଛି। ତାହେଲେ କେଉଁ ମାସରେ ମହାପ୍ରଭୁଙ୍କର ବେଶୀ ବେଶ କହିଲେ? ତାହା ହେଉଛି କାର୍ତ୍ତିକ ମାସ, ଆଉ ଗୋଟିଏ ହେଉଛି କେଉଁ ମାସ ନା ଭାଦ୍ରବ ମାସ। ଗୋଟିଏ ହେଉଛି କାର୍ତ୍ତିକ ମାସ, ଆଉ ଗୋଟେ ହେଉଛି ଭାଦ୍ରବ ମାସରେ ମହାପ୍ରଭୁଙ୍କର ବେଶୀ ବେଶ। କାର୍ତ୍ତିକ ମାସରେ ମହାପ୍ରଭୁଙ୍କର କେତେବେଳେ 6ଟି ବେଶ ହୋଇଥାଏ, କେତେବେଳେ ମଧ୍ୟ 7ଟି ବେଶ ହୋଇଥାଏ। ଦେଖିବେ 6 ଦିନ ଯେତେବେଳେ ପଡ଼େ ସେତେବେଳେ 6 ଦିନ ବେଶ ହୋଇଥାଏ ମହାପ୍ରଭୁଙ୍କର ପଞ୍ଚୁକରେ କେବଳ। କିନ୍ତୁ ତା ପୂର୍ବରୁ 2ଟି ବେଶ ରହିଛି। କ'ଣ ନା ରାଧା ଦାମୋଦର ବେଶ, ହରିହର ବେଶ, ଆଉ ଇଏ ହେଉଛି 5ଟି ବେଶ। 7ଟି ବେଶ ସେଇ କେବଳ 5 2 7, ଅଧିକ ପଡ଼ିଲେ 8ଟି ବେଶ ମଧ୍ୟ ମହାପ୍ରଭୁଙ୍କର କାର୍ତ୍ତିକ ମାସରେ। ପ୍ରତ୍ୟେକ ଯେହେତୁ ବେଶର ବୈଶିଷ୍ଟ୍ୟତା ଆପଣମାନେ ଜାଣୁଛନ୍ତି, ସେଥିପାଇଁ ବୈଶାଖ ମାସରେ ଚନ୍ଦନ ବେଶ ମହାପ୍ରଭୁଙ୍କର, ଏକଥା ତ ଆପଣମାନେ ଜାଣିଛନ୍ତି। ଜ୍ୟେଷ୍ଠ ମାସରେ ମହାପ୍ରଭୁଙ୍କର ହାତୀ ବେଶ, ଆଷାଢ଼ ମାସରେ ମହାପ୍ରଭୁଙ୍କର ନବଯୌବନ ଦର୍ଶନ, ତା ସହିତ ସୁବର୍ଣ୍ଣର ବେଶ ମଧ୍ୟ ମହାପ୍ରଭୁଙ୍କର ଅନୁଷ୍ଠିତ କରାଯାଇଥାଏ। ଶ୍ରାବଣ ମାସରେ ମହାପ୍ରଭୁଙ୍କର ଝୁଲଣ ହେଇଥାଏ, ସେତେବେଳେ ମହାପ୍ରଭୁ ଲାଲ ରଙ୍ଗର ବସ୍ତ୍ର ପିନ୍ଧି ସେ ଗୋଟେ ଚାଚେରୀ ବେଶ ମଧ୍ୟ କୁହାଯାଇଥାଏ। ଭାଦ୍ରବ ମାସରେ ମହାପ୍ରଭୁଙ୍କର ବଣଭୋଜି ବେଶ, ଗୋଟିଏ ବେଶ ନୁହଁ ଆଜ୍ଞା, ଭାଦ୍ରବ କୃଷ୍ଣ ଦଶମୀ, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଏ 4ଟି ବେଶ ମହାପ୍ରଭୁଙ୍କର ଅନୁଷ୍ଠିତ କରାଯାଇଥାଏ। ପ୍ରଥମରେ ବଣଭୋଜି ବେଶ, ତାପରେ ମହାପ୍ରଭୁଙ୍କର କାଳିୟ ଦଳନ ବେଶ ଏକାଦଶୀରେ, ଦ୍ୱାଦଶୀରେ ପ୍ରଳମ୍ବାସୁର ବଦ୍ଧ ବେଶ, ତ୍ରୟୋଦଶୀରେ ମହାପ୍ରଭୁଙ୍କର ରାମ ବଳରାମ ବେଶ। ଆଶ୍ୱିନ ମାସ ଯେତେବେଳେ ଆସିଥାଏ, ସେତେବେଳେ ଆଶ୍ୱିନ ମାସରେ ମଧ୍ୟ 2ଟି ବେଶ। ଗୋଟିଏ ହେଉଛି ମହାପ୍ରଭୁଙ୍କର ଆଶ୍ୱିନ ମାସ ଦଶମୀ ତିଥି, ଯାହାର ନାମ ହେଉଛି ବିଜୟା ଦଶମୀ ଆଜ୍ଞା, ଶୁକ୍ଳପକ୍ଷ ଦଶମୀ ତିଥି। ବିଜୟା ଦଶମୀରେ ମହାପ୍ରଭୁଙ୍କର କ'ଣ ହୋଇଥାଏ ନା ସୁବର୍ଣ୍ଣର ବେଶ ଅନୁଷ୍ଠିତ କରାଯାଇଥାଏ। ଆଉ ଏକାଦଶୀ ଠାରୁ ରାଧା ଦାମୋଦର ବେଶ। କାର୍ତ୍ତିକ ମାସର ଅୟମ ଆରମ୍ଭରୁ ରାଧା ଦାମୋଦର ବେଶ ଚାଲିବ। ଆଉ ଅମାବାସ୍ୟା ପରେ ଯେଉଁ ସୋମବାର ଆସିବ, ସେଠାରେ ହରିହର ବେଶ ମଧ୍ୟ ବଳରାମ ହେବେ।
ତା ସହିତ ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ପୂର୍ଣ୍ଣିମା, ଆଉ ପଞ୍ଚୁକ 6 ଦିନ ପଡ଼ିବ। ଯେଉଁଦିନ ଅଧିକ ଯେଉଁଦିନ ଥିବ, ସେଦିନ ନାଗାର୍ଜୁନ ବେଶରେ ମହାପ୍ରଭୁଙ୍କର ଭୂଷିତ ହୋଇଥାନ୍ତି, ଯାହାକି 10 ବର୍ଷର ଥରେ ପଡ଼ିଥାଏ ପ୍ରାୟତଃ। ଏକାଦଶୀରେ ଲକ୍ଷ୍ମୀ ନାରାୟଣ ବେଶ, ଦ୍ୱାଦଶୀରେ ତ୍ରିବିକ୍ରମ ବେଶ, ତ୍ରୟୋଦଶୀରେ ମହାପ୍ରଭୁଙ୍କର ବାଙ୍କ ଚୂଡ଼ା ବେଶ, ଚତୁର୍ଦ୍ଦଶୀରେ ଲକ୍ଷ୍ମୀ ନୃସିଂହ ବେଶ, ପୂର୍ଣ୍ଣିମାରେ ରାଜରାଜେଶ୍ୱର ବେଶ ବା ସୁବର୍ଣ୍ଣର ବେଶ ମଧ୍ୟ କୁହାଯାଇଥାଏ। ମାର୍ଗଶିର ମାସରେ ମହାପ୍ରଭୁ ଶ୍ରାଦ୍ଧ ଦେଇଥାନ୍ତି, ସେଥିପାଇଁ ଶ୍ରାଦ୍ଧ ବେଶ 3 ଦିନ ଅନୁଷ୍ଠିତ ହୋଇଥାଏ। ଚତୁର୍ଦ୍ଦଶୀ, ଅମାବାସ୍ୟା, ପ୍ରତିପଦା, ଏ 3 ଦିନ ଧରି ମହାପ୍ରଭୁଙ୍କର ଶ୍ରାଦ୍ଧ ବେଶ। ଆଉ ଯେହେତୁ ଓଢ଼ଣୀ ଷଷ୍ଠୀ ମଧ୍ୟ ଆସିଥାଏ ସେ ମାର୍ଗଶିର ମାସ, ସେଥିପାଇଁ ମାର୍ଗଶିର ମାସରେ ମଧ୍ୟ ଓଢ଼ଣୀ ଷଷ୍ଠୀ ହିସାବରେ ମହାପ୍ରଭୁ ଘୋଡ଼ ଲାଗି ମଧ୍ୟ ଆରମ୍ଭ ହୋଇଯାଇଥାଏ। ପୌଷ ମାସରେ ପୌଷ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ, ମାଘ ମାସରେ ମହାପ୍ରଭୁଙ୍କର ପଦ୍ମବେଶ, ଆଉ ଗୋଟିଏ ହେଉଛି ଆଜିର ଦିନର ବେଶ ଆଜ୍ଞା, ମାଘ ପୂର୍ଣ୍ଣିମାର ବେଶ ହେଉଛି କ'ଣ, ଯାର ନାମ ହେଉଛି ଗଜ ଉଦ୍ଧାର ବେଶ। ଆହା, ସେ ଗଜ ଉଦ୍ଧାର ବେଶ ପାଖରେ ଆଜ୍ଞା ଅଟକି ଗଲେ ଆଜ୍ଞା, କାରଣ ମହାପ୍ରଭୁ ବେଶ ଶୃଙ୍ଗାର ଚାଲିଥିବ ଆଜ୍ଞା ନିଶ୍ଚିତ ଭାବରେ, କାହିଁକିନା ମହାପ୍ରଭୁଙ୍କର ଦ୍ୱିପର ଧୂପ ପରେ ଏ ବେଶଟି ଅନୁଷ୍ଠିତ କରାଯାଇଥାଏ। ଅପୂର୍ବ ସୁନ୍ଦର ଭାବରେ କଥା ଭାଗବତରେ ଯାହା ରଚନା କରାଯାଇଛି ଆଜ୍ଞା, କ'ଣ ଭାଗବତରେ ରଚନା କରାଯାଇଛି? ଅନ୍ତରେ କରଇ ବିଚାର, ସେ ହରି ସଂସାର ସାଗର, ସଙ୍କଟ କରେ ପରିତ୍ରାଣ, ଯେ ତାଙ୍କୁ ପସନ୍ତି ଶରଣ। ବରୁଣ ହ୍ରଦ ଆଜ୍ଞା, ଯେପରି ଭାବରେ ଆମର ପୁରୀରେ ଗୋଟେ ବଡ଼ ହ୍ରଦ ଅଛି ଯାହାର ନାମ ହେଉଛି ଚିଲିକା, ସେଭଳି ଭାବରେ ବିରାଟ ବଡ଼ ହ୍ରଦ ଯାହାର ନାମ ବରୁଣ ହ୍ରଦ। ଭାଗବତରେ ପ୍ରମାଣ ମିଳିଥାଏ। ବରୁଣ ହ୍ରଦରେ ଯେତେବେଳେ ପଶି ଯାଇଛନ୍ତି ତାଙ୍କର ପରିବାର ସହିତ ଗଜ ଆଜ୍ଞା, ହାତୀ। କାହିଁକି ନା ମହାପ୍ରଭୁ ଦେଖନ୍ତୁ ଆଜ୍ଞା, କିଏ କୁହେ ମନୁଷ୍ୟମାନଙ୍କର ଦେବତା ମହାପ୍ରଭୁ? ନାଇଁ ନାଇଁ ଆଜ୍ଞା, ମହାପ୍ରଭୁ ଖାଲି ମନୁଷ୍ୟମାନଙ୍କର ନୁହଁ। କିଏ କହିଲା ମନୁଷ୍ୟମାନଙ୍କର ବୋଲି? ମନୁଷ୍ୟମାନେ ଖାଲି ମହାପ୍ରଭୁଙ୍କୁ ଡାକିପାରିବେ, ଆଉ କେହି ନୁହଁ? ନାଇଁ ଆଜ୍ଞା, ମହାପ୍ରଭୁ ମନୁଷ୍ୟମାନଙ୍କର ଖାଲି ନୁହଁ। ତାର ପ୍ରମାଣ ଆଜିର ଦିନର କଥା, ଜନ୍ତୁମାନଙ୍କୁ ମଧ୍ୟ ମୁକ୍ତି ପ୍ରଦାନ କରନ୍ତି ମହାପ୍ରଭୁ। ଜନ୍ତୁ ନାମ ଭବେତ ମୁକ୍ତି। ସେଥିପାଇଁ ତ ବରୁଣ ହ୍ରଦରେ ଯେତେବେଳେ ତାଙ୍କର ସମସ୍ତେ ପଶିଥିଲେ ଆଜ୍ଞା, ପୁତ୍ର ପତ୍ନୀ ସୋଦରମାନ ସହିତ ପ୍ରବେଶ କରିଥିଲେ। ଯେତେବେଳେ ପ୍ରବେଶ କରିଛନ୍ତି ସମସ୍ତଙ୍କର, ଆଜି ମଧ୍ୟ ସଂକ୍ରାନ୍ତି ଆଜ୍ଞା, ଅପୂର୍ବ ଭାବର ସହିତ ସଂକ୍ରାନ୍ତିରେ ମଧ୍ୟ ସିଂହଦ୍ୱାର ସମ୍ମୁଖରେ ଆହୁତି ଦିଆଯାଇଥାଏ, ଘୃତାହୁତି ପ୍ରଦାନ କରାଯାଉଛି, ତାହା ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଆଜିର ସନ୍ଧ୍ୟା ଆଳତୀ କେତେବେଳେ କରାଯିବ କିଏ ବା କହିପାରିବ। ସେବକ ତ ଆସି ପହଞ୍ଚି ଗଲେଣି। ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ତ ନିଶ୍ଚିତ ଭାବରେ ଅନୁଷ୍ଠିତ କରାଯିବ। ଗଜ କ'ଣ କରିଛି ନା ଭିତରକୁ ଆଜ୍ଞା ପ୍ରବେଶ କରିଛି। ଯେତେବେଳେ ଭିତରକୁ ପ୍ରବେଶ କରିଛି, ଆହା, ଆସି ପ୍ରଣିପାତ ହୋଇ ମହାପ୍ରଭୁଙ୍କର ପାଖରେ ମଥାନତ କରି ସେବାକୁ ଆରମ୍ଭ କରିଦେଇଛନ୍ତି ଆଜ୍ଞା। ଯାହା ପ୍ରତୀୟମାନ ହେଉଛି ମହାପ୍ରଭୁଙ୍କର ଆଳତି ପାଇଁ ପ୍ରସ୍ତୁତ ତ ନିଶ୍ଚିତ ଭାବରେ କରାଯିବ, କିନ୍ତୁ ବେଶ ଉଲାଗି ହେଲାଣି ଆଜ୍ଞା। ତାମାନେ ମହାପ୍ରଭୁଙ୍କର ସେ ପତିତପାବନଙ୍କର ମଧ୍ୟ ବେଶ ଶୃଙ୍ଗାର ମଧ୍ୟ ବୋଧେ କରାଯିବ, ଗଜ ଉଦ୍ଧାର ବେଶ ମଧ୍ୟ କରାଯିବ। ଆପଣମାନେ ମଧ୍ୟ ଦର୍ଶନ କରିବାକୁ ଇଚ୍ଛା ସମସ୍ତଙ୍କର ଥାଏ। ଯେହେତୁ ମହାପ୍ରଭୁଙ୍କର ଭିତରକୁ ଯାଇ ସମସ୍ତେ ଦର୍ଶନ କରିବାର ଇଚ୍ଛା ସମସ୍ତଙ୍କର ଥାଏ, କିନ୍ତୁ ଏଠାରେ ମଧ୍ୟ ପତିତପାବନଙ୍କର ମଧ୍ୟ ବେଶ ଶୃଙ୍ଗାର ଆରମ୍ଭ ହୋଇଯାଇଛି। ମୁଁ କହୁଥିଲି ନା, ବେଶ ଶୃଙ୍ଗାର ଆମେ ମଧ୍ୟ ବେଶ ବୈଶିଷ୍ଟ୍ୟରେ ଅଟକି ଗଲେ କୋଉଠି ନା ଗଜ ଉଦ୍ଧାର ବେଶ ପାଖରେ। ମାଘ ମାସର ପୂର୍ଣ୍ଣିମା ତିଥି, ଆଜି ଏଇ ଅପୂର୍ବ ତିଥି ସଂକ୍ରାନ୍ତି ସଂଯୋଗ ହୋଇଛି, ସେଠାରେ ଆମେ ଅଟକି ଗଲେ। ଯେତେବେଳେ ଅଟକି ଗଲେ ଆଜ୍ଞା, ମନମୋହନ ଆଜ୍ଞା ଜାଣିପାରିଲେ ବୋଧେ। କୁହାଯାଇଛି ଆଜ୍ଞା, ମନମୋହନ ଚକା ନୟନ ଜାଣିଲେ ଭକ୍ତ ମନ, ଉପାୟ ଏକ ବତେଇ ଦେଲେ ପ୍ରଭୁ କାଳିଆ ବଦନ। ଆହା, ମହାପ୍ରଭୁ ଆଜ୍ଞା ମନମୋହନ ସବୁ ଜାଣିପାରନ୍ତି ଆଜ୍ଞା। ଇଚ୍ଛା ହୋଇଛି ଆପଣମାନଙ୍କର, ଜୟ ଜଗନ୍ନାଥ ଟେଲିଭିଜନ ଦେଖୁଥିବା ସମସ୍ତ ଶ୍ରୋତା ବନ୍ଧୁମାନେ ଇଚ୍ଛା କଲେ ମହାପ୍ରଭୁ ପତିତ ପାବନକୁ ଆମେ ଦର୍ଶନ କରୁଛୁ, ଆଉ ବେଶ ଶୃଙ୍ଗାର ଦର୍ଶନ କରିବୁନି? ଆହା, ସେଥିପାଇଁ ବୋଧେ ବେଶ ଶୃଙ୍ଗାର ଆରମ୍ଭ ହେଇଗଲା ମହାପ୍ରଭୁଙ୍କର। ଉଲାଗି ହବ, ମହାପ୍ରଭୁ ବେଶ ଶୃଙ୍ଗାର ହେବେ। ସେ ଗଜ କ'ଣ କରିଛି ନା ବରୁଣ ହ୍ରଦରେ ପ୍ରବେଶ କରିଛି। ଆତୁର ଚିତ୍କାର କରିବା ଆରମ୍ଭ କରିଦେଲେ। ହଠାତ୍ କିଣା ଜଣେ ଚିତ୍କାର କରିଦବ ଜଳ ଭିତରେ, ସମସ୍ତେ ସ୍ତ୍ରୀ ତାର ସମସ୍ତେ ଛାଡ଼ି ଦେଇ ଜଳ ଭିତରୁ ବାହାରକୁ ପଳେଇ ଆସିଲେ। ଜଳ ଭିତରକୁ ଯେତେବେଳେ ବାହାରକୁ ପଳେଇ ଆସିଲେ, ଇଏ ହଠାତ୍ କିଣା ଯେତେବେଳେ କ'ଣ ହେଇଛି ନା ତାଙ୍କର ତାର ପାଦକୁ ଯେତେବେଳେ କୁମ୍ଭୀର ଟାଣି ନେଇଯାଇଛି, କାହିଁକି ନା ପୂର୍ବର କଥା ଅନୁସାରେ କୁମ୍ଭୀର ଯଦି ତୁ ମୁକ୍ତି ପାଇବୁ ତାହେଲେ ଗଜ ପାଦକୁ ଧରିବାକୁ ପଡ଼ିବ। ସେ ଦେଖିଲା ଆଜ୍ଞା କେତେ ପଶୁ ଆସିଥିବେ, ତା ଭିତରେ ମଧ୍ୟ କେତେ ଗଜ ଥିଲେ, ସେ କାହିଁକି କୋଉ ସେ ସମସ୍ତଙ୍କର ଗଜକୁ ଧରିଲା ନାହିଁ ପାଦକୁ? ସେ କୁମ୍ଭୀର ଆଜି କାହିଁକି ସେଇ ଗଜର ପାଦକୁ ଧରିଲା? ତାର କାରଣ କ'ଣ? କାରଣ ହେଉଛି ଅନେକ ପ୍ରକାର ରହିଛି ଆଜ୍ଞା। ପ୍ରତ୍ୟକ୍ଷ କାରଣ ଆଜ୍ଞା ଏଠାରେ ଯେ କି ସମସ୍ତେ ଭକ୍ତ ଭଳି ଦେଖାଯାଆନ୍ତିନି ଆଜ୍ଞା। ଯେତେବେଳେ ହନୁମାନ ଗଲେ ଲଙ୍କାକୁ, ଚରୁଆ ଚତୁରାଗରେ ଆଜ୍ଞା ବୁଲି ଆସିଲେ ଲଙ୍କା ସାରା ରାତିରେ, କେହି ଭକ୍ତ ଭଳି ଦେଖାଗଲେନି ଆଜ୍ଞା। ଭକ୍ତଙ୍କର କିଛି ନା କିଛି ଥିବ ନା ନାହିଁ? ଭକ୍ତ ବୋଲି ଜଣେ କୌଣସି ପ୍ରକାରର କବି ହେଇଥିବ, ସେ ଆଜ୍ଞା ସଦାସର୍ବଦା ଭାବୁଥିବ। ଜଣେ ଚିତ୍ରକାର ହେଇଥିବ, ତାକୁ କିଛି ଦେଇଦେବା ମାତ୍ରକେ ସେ ସାଙ୍ଗେ ସାଙ୍ଗେ ଚିତ୍ର କରିଦେଉଥିବ। ଜଣେ ତାର କିଛି ନା କିଛି ପ୍ରଭାବ ଥିବ, ତାର କଳା ଥିବ, ସେ ସାଙ୍ଗେ ସାଙ୍ଗେ ତା ବିକଶିତ ହେଉଥାଏ। ସେଇଭଳି ଭାବରେ ଭକ୍ତର କଳା ସେଭଳି ଭାବରେ ବିକଶିତ ହେଉଥାଏ ଆଜ୍ଞା। ଏତେ ହାତୀ ଆସିଛନ୍ତି, ଏତେ ପଶୁ ଆସିଛନ୍ତି, କାହାର ହାତୀ କୋଉ ହାତୀ କି ତାର ପାଦ ଧରି ନାହିଁ ଆଜ୍ଞା କୁମ୍ଭୀର, କିମ୍ବା କୋଉ ପଶୁର ପାଦ ଧରିନି କି ଭକ୍ଷଣ କରିନି। ଦେଖିଲା ମୋର ଉଦ୍ଧାର ସମୟ ଆସିଗଲା, ପୂର୍ଣ୍ଣିମାର ପୁଣ୍ୟତିଥି, ଆହା, ଧରିନେଲା ପାଦକୁ। ଯଦି ପାଦକୁ ଧରିନେଲା ତାହେଲେ ଗିଳିବା ପାଇଁ ସମୟ କ'ଣ ଲାଗୁଥିଲା ତାକୁ, ନା ମାରିବା ପାଇଁ ସମୟ ଲାଗୁଥିଲା? କହିଲା ନାଇଁ ନାଇଁ, ମୋତେ ଆଦେଶ ଆସିଛି, ମୁଁ କେବଳ ପାଦକୁ ଧରିବି।
ପାଦକୁ ଧରି କଷ୍ଟ ଦେବା ଆରମ୍ଭ କଲା। ସେ ବରୁଣର ହ୍ରଦ ଜଳ ଆଜ୍ଞା ହେଇଗଲା ଲାଲ, ରକ୍ତପୂର୍ଣ୍ଣ ହେଇଗଲା, ଲାଲ ହେଇଗଲା। ଲାଲ ହେଇଗଲା ଯେତେବେଳେ ଜଳଦେବତା ମଧ୍ୟ ଚିତ୍କାର କରୁଛନ୍ତି, କେହି ବଞ୍ଚେଇବା ପାଇଁ ନାହାନ୍ତି। ରୋଦନ କରୁଛି ଆଜ୍ଞା ହାତୀ ଗଜ ଆଜ୍ଞା ରୋଦନ କରୁଛି। ଯେତେବେଳେ ଭିତରକୁ ଆଜ୍ଞା ଟିକେ ଟିକେ ଟାଣି ନେଇଗଲେ, ହାତୀ କ'ଣ ହେଲା ନା ଗଜ କାନରେ ଆଜ୍ଞା ପାଣି ପଶିଗଲା। ସେଠାରେ ହାତୀକୁ ଆଜ୍ଞା ଗୁରୁ ଦୀକ୍ଷା, ଗୁରୁ ମନ୍ତ୍ର ମିଳିଗଲା ଆଜ୍ଞା। ହାତୀର ଗୁରୁ କିଏ ନା ଜଳ। ଗୁରୁ ବିନୁ ଭବ ନିଧି ତରଇ ନ କୋଇ। ଯେପର୍ଯ୍ୟନ୍ତ ଗୁରୁ ଦୀକ୍ଷା ମିଳିନଥିଲା, ଗୁରୁଙ୍କର ମନ୍ତ୍ର ମିଳିନଥିଲା, ସେତେବେଳେ କେବଳ ସେ ରୋଦନ କରୁଥିଲା, କିଛି ତାକୁ ଉପାୟ ଆସୁନଥିଲା। ଯେତେବେଳେ ଗୁରୁଙ୍କର ମନ୍ତ୍ର, ଗୁରୁଙ୍କର ଦୀକ୍ଷା ତାର କର୍ଣ୍ଣରେ ପଡ଼ିଗଲା, ସେତେବେଳେ ସିଏ କ'ଣ କଲା ନା ଚିନ୍ତନ କଲା ଭାଗବତର କଥା ଆଜ୍ଞା। ଅନ୍ତରେ କର ବିଚାର ସେ ହରି ସଂସାର ସାଗର। ଗୁରୁଙ୍କର ଆଶୀର୍ବାଦ ହେଲା ପରେ ପରେ ତାର ଚିନ୍ତା ଆସିଲା କ'ଣ ନା ସଙ୍କଟେ କରେ ପରିତ୍ରାଣ ଯେ ତାଙ୍କୁ ପସନ୍ତି ଶରଣ। ଏକଥା ଗୁରୁ କହିଦେଲେ ଆଜ୍ଞା। ନାରାୟଣ ଅର୍ଥାତ୍ ନାର ଅର୍ଥାତ୍ ଜଳ, ଆପ ନାରାୟତି ପ୍ରକ୍ତ୍ୱା, ନାରାୟଣଙ୍କର ମନ୍ତ୍ର ତାଙ୍କର କାନରେ ପଶିଗଲା ଆଜ୍ଞା। ଜଳ ପଶିବା ମାତ୍ରକେ ନାରାୟଣଙ୍କର ମନ୍ତ୍ର ତାଙ୍କ କର୍ଣ୍ଣପୁଟରେ ପ୍ରବେଶ କଲା। ସେଇ ସବୁ କଥା ଭାବିବାକୁ ଆରମ୍ଭ କଲେ ଗଜ। କ'ଣ? କାଳ ଭୁଜଙ୍ଗ ଗ୍ରାସ କାଳେ ଯେ ତାଙ୍କୁ ଚିନ୍ତେ ଧ୍ୟାନ ବଳେ। ଯେତେବେଳେ କାଳ ଗ୍ରାସ କରୁଥାଏ, ସେତେବେଳେ ଯଦି ଆମେ କ'ଣ କରିବା ନା ପ୍ରାଣ ପ୍ରୟାଣ ସମୟେ କଫବାତ ପିତ୍ତେ କଣ୍ଠାବରୋଧନ ବିଭୁ, କଣ୍ଠ ଆବରୋଧ୍ୟ ହେଇଯାଉଥିବା ଆଜ୍ଞା। ଏଠାରେ କାର ବିଚାର ଆସିବ ପ୍ରଭୁଙ୍କୁ ଡାକିବି ବୋଲି? ଆପଣଙ୍କୁ ହଠାତ୍ କିନା ଟିକେ ଚାପୁଡ଼େ ପକେଇବ, ଆପଣ ତଳେ ପଡ଼ିଯିବେ। ସେଠି ପ୍ରଭୁଙ୍କୁ ଡାକିବା ପାଇଁ ସମୟ ଆସିବ, ଆପଣ ରାଗ ବଢ଼ିଯିବ, କ୍ରୋଧରେ କ୍ରୋଧାନ୍ୱିତ ହେଇଯିବେ ଆପଣ। ଆଉ ଯେତେବେଳେ କ୍ରୋଧାନ୍ୱିତ ହେଇଯିବେ, ସବୁ କିଛି ଭୁଲିଯିବେ। କୁହାଯାଇଛି ବା ସେଥିପାଇଁ ଗୀତାରେ କ'ଣ କୁହାଯାଇଛି? କ୍ରୋଧାତ ଭବନ୍ତି ସମ୍ମୋହାତ, ସମ୍ମୋହାତ ସ୍ମୃତି ବିଭ୍ରମ, ସ୍ମୃତି ବିଭ୍ରାତ ବୁଦ୍ଧିନାଶ, ବୁଦ୍ଧିନାଶତ ପ୍ରଣଶ୍ୟତି। ସମସ୍ତ ପ୍ରକାରର ବୁଦ୍ଧିନାଶ ହୋଇଯିବ। ଦେଖନ୍ତୁ, ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଯାହା ଲାଗିଥିଲା ତାକୁ ସବୁ ଉଲାଗି କରାଯାଇ ସ୍ୱସ୍ଥାନରେ ରଖାଯାଉଛି। ଆଉ ତାପରେ ମହାପ୍ରଭୁଙ୍କର ଗୋଟିଏ ଗୋଟିଏ ଆଜ୍ଞା ଲାଗିବ। କ'ଣ ଲାଗିବ? ଗରୁଡ଼ ଆଜ୍ଞା ଦେଖାଦେବେ, ଗଜ କୁମ୍ଭୀର ମଧ୍ୟ ଦେଖାଦେବେ। ଆହା, ଅପୂର୍ବ ମହାପ୍ରଭୁଙ୍କର ସେ ବେଶ। କାହିଁକିନା କୁହାଯାଇଛି ପରା ଗରୁଡ଼ାସନ ହେ, ଗରୁଡ଼ଙ୍କର ଉପରେ ଗରୁଡ଼ ଆସନ ସଦୃଶ୍ୟ। ଆହା, ଗରୁଡ଼ କହୁ କହୁ ଗରୁଡ଼ ଆଜ୍ଞା ଗଲେଣି। ଦେଖିଲେ ତ, ଭଲ ଭାବରେ ଲକ୍ଷ୍ୟ କରୁଥିବେ ଆଜ୍ଞା। ଗରୁଡ଼ ଗଲେ ମହାପ୍ରଭୁଙ୍କର ପାଖରେ ଲାଗିବା ପାଇଁ। ଆହା, ବେଶ ଶୃଙ୍ଗାର ପାଇଁ ଗରୁଡ଼ ଯାଉଛନ୍ତି ଆଜ୍ଞା। ଅପୂର୍ବ ଭାବର ସହିତ ଗରୁଡ଼ ଆସିକି ପହଞ୍ଚିଗଲେ। ଦେଖନ୍ତୁ ଦେଖନ୍ତୁ, ଇଏ ହେଉଛି ଗରୁଡ଼ ଆଜ୍ଞା। ବେଶ ଶୃଙ୍ଗାର ପାଇଁ ମହାପ୍ରଭୁଙ୍କର ଇଏ ଗରୁଡ଼ ଯାଉଛନ୍ତି, ଲାଗି ହେବେ ମହାପ୍ରଭୁଙ୍କର ଉପରେ। ମହାପ୍ରଭୁ ୟା ଉପରେ, ଗରୁଡ଼ ଉପରେ, ଗରୁଡ଼ ପୃଷ୍ଠରେ ବସି ମହାପ୍ରଭୁ ବିଜେ କରିବେ। ଏ ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ ଆପଣମାନଙ୍କର ଭାବ ଅନୁସାରେ ଗରୁଡ଼ଙ୍କର କଥା କହୁ କହୁ ଆଜ୍ଞା ଗରୁଡ଼ ମହାରାଜ ଆଜ୍ଞା ପହଞ୍ଚି ଯାଉଛନ୍ତି। ତାଙ୍କର ଏ ଗରୁଡ଼ ଏପରି ଭାବରେ ଆଜ୍ଞା, ଗରୁଡ଼ ପକ୍ଷୀ ଆଜ୍ଞା ଝାଡ଼ିବା ସମୟରେ ସାମବେଦ ଗାନ ହୁଏ, ସୁବର୍ଣ୍ଣର ବର୍ଷା ହୁଏ, ଅପୂର୍ବତା ରହିଛି ଆଜ୍ଞା। ଦେଖନ୍ତୁ କିପରି ଭାବରେ କ'ଣ ହେଲା ନା ଗଜ ଚିନ୍ତା କଲା କ'ଣ ନା ମହାପ୍ରଭୁ ଯେହେତୁ ଗୁରୁ ଦୀକ୍ଷା ପାଇଗଲା ନା, ଗୁରୁ ଦୀକ୍ଷା କିଏ ଦେଲେ ନା ସ୍ୱତନ୍ତ୍ର ଭାବର ସହିତ ଗୁରୁଙ୍କର ମନ୍ତ୍ର ଜଳଦେବତା ପ୍ରଦାନ କରିଦେଲେ। ସେଥିପାଇଁ ଏ କଥା ଚିନ୍ତା ଆସିଲା କ'ଣ, ତାହାଙ୍କୁ ସେ କରେ ରକ୍ଷକ ରକ୍ଷଣ, ତା ପାଦେ ପଶିବ ଶରଣ, ତା ପାଶରେ ଯେ ଶରଣ ପଶେ। ଏମନ୍ତ କଥା ସେ ବିଚାରି ଚଞ୍ଚଳ ମନ ସ୍ଥିର କରି। ପ୍ରହାର ହେଉଛି, କୁମ୍ଭୀର କ'ଣ କରୁଛି ନା କ୍ଷତାର୍ଥ କରି ଚାଲିଛି ଆସ୍ତେ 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 ଆସ୍ତେ। ମନକୁ ସ୍ଥିର କରିବା ହେଉଛି ସବୁଠାରୁ ବଡ଼ କଥା ଆଜ୍ଞା, କାହିଁକିନା ମନ ହେଉଛି ଚଞ୍ଚଳ, କେତେବେଳେ କୁଆଡ଼େ ଯାଇଥାଏ କାହାର ତାର କିଛି ଠିକ ଠିକଣା ନଥାଏ ଆଜ୍ଞା। ମନ ଯେଉଁଭଳି ଚଞ୍ଚଳ ଆଉ କେହି ସଂସାରରେ ନାହିଁ ଆଜ୍ଞା। ସେଥିପାଇଁ କୁହାଗଲା ମନକୁ ଚଞ୍ଚଳତାକୁ ସ୍ଥିର କରିବାକୁ ପଡ଼ିବ। ମନ ଯାହାର ସ୍ଥିର ନା, ସିଏ ହେଉଛି ସ୍ଥିର। ଆପଣ କହିବେ ଆଜି ମୋ ମନ ହେଉଛି ସିଆଡ଼େ ବୁଲିବି, କାଲି ମୋର ମନ ହେଉଛି ସିଆଡ଼େ ଯିବି, ଆଉ କାମ କେତେବେଳେ ହେବ? କାମ କରିପାରିବେନି କି ପ୍ରଭୁଙ୍କର ନାମ ମଧ୍ୟ କରିପାରିବେ ନାହିଁ। ମନକୁ ସ୍ଥିର କରିବାକୁ ପଡ଼ିଥାଏ। ସେଥିପାଇଁ ଗଜ କ'ଣ କଲେ? ପ୍ରଥମେ ଆଗେ ମନକୁ ସ୍ଥିର କଲେ। ଏମନ୍ତ କଥା ସେ ବିଚାରି ଚଞ୍ଚଳ ମନ ସ୍ଥିର କରି, ତାପରେ ନା ପରମ ଜପ ସେ ଜପିଲା, ଯା ପୂର୍ବେ ଜନ୍ମେ ଶିକ୍ଷା ଥିଲା। ସବୁ କିଛି ମନେ ପଡ଼ିଗଲା ଆଜ୍ଞା, କାନରେ ପରା ପାଣି ପଶିଗଲାଣି, ଅର୍ଥାତ୍ ଗୁରୁଙ୍କର ମନ୍ତ୍ର ମଧ୍ୟ ପ୍ରବେଶ କରିଛି, ପୂର୍ବର କଥା ଚିନ୍ତା ଆସିଗଲା। ତାପରେ ଗଜେନ୍ଦ୍ର କ'ଣ କରୁଛି ନା ସ୍ତୁତି କଲା। କାହାକୁ ନା ପ୍ରଭୁଙ୍କୁ। ମୁଗ୍ରାହ ଗ୍ରସ୍ତେ ଗ୍ରସ୍ତ ହୋଇ ଆତ୍ମା ଶରୀର ନ ଜାଣଇ, ଯେ ହରି ସଂସାର କାରଣ ତା ପାଦେ ପଶିଲି ଶରଣ। ଆଉ କାହାକୁ ଧରିଲାନି, କହିଲା ଧରିବି ତ ଏକାଥରେ ଡାଇରେକ୍ଟ ଡାଇରେକ୍ଟ ରାଷ୍ଟ୍ରପତିଙ୍କର ପାଖକୁ ଯିବି। ଇଏ ସରପଞ୍ଚ, ଇଏ MLA, କୋଉ ମନ୍ତ୍ରୀ, ତାଙ୍କୁ ମୁଁ ଧରିବାର ନାହିଁ, ଡାଇରେକ୍ଟ ରାଷ୍ଟ୍ରପତି। ପ୍ରଭୁଙ୍କୁ ଡାଇରେକ୍ଟ ଡାକିଲା। କ'ଣ? ଯେ ହରି ସଂସାରର କାରଣ କହୁଛନ୍ତି, ଯିଏ ହେଉଛନ୍ତି ସଂସାରର କାରଣ, ତାଙ୍କ ପାଦରେ ମୁଁ ପଶିବି। ତା ପାଦେ ପଶିଲି ଶରଣ, ତାଙ୍କ ପାଦରେ ଶରଣ ପଶିଲି। ରଖୁ ନ ରଖୁ ସେ ଜାଣଇ ଜାଣଇ, ତୋ ବିନୁ ଅନ୍ୟ ଗତି ନାହିଁ। ଏଠାରେ ଦେଖୁଛନ୍ତି ମହାପ୍ରଭୁଙ୍କର ବଡ଼ଦାଣ୍ଡରେ ସମସ୍ତେ ବିରାଜମାନ କରିଛନ୍ତି। ଆପଣ ଘରେ ବସି ପତିତପାବନଙ୍କର ଦିବ୍ୟ ଆଳତୀକୁ ଦର୍ଶନ କରିବା ପାଇଁ ଇଚ୍ଛା ପ୍ରକାଶ କରୁଥିଲେ, କିନ୍ତୁ ମହାପ୍ରଭୁଙ୍କର ସେଇ ବେଶ ଶୃଙ୍ଗାର ଚାଲିଛି। ଆପଣମାନେ ମଧ୍ୟ ଘରେ ବସି ଦର୍ଶନ କରିବାର ସୁଫଳତାକୁ ପ୍ରାପ୍ତି ହେଉଛନ୍ତି। ଆହା ମହାପ୍ରଭୁ ଆଜ୍ଞା, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକତ ପାଇଁ କଳେବର ଦଶ ମୂରତି ଧରି। ଭକ୍ତଙ୍କର ପାଇଁ ମହାପ୍ରଭୁ ସବୁ କରନ୍ତି ଆଜ୍ଞା। ଭକତ ଲାଗି ମୁଁ ସାଜେ ନାନା ବେଶ। ମହାପ୍ରଭୁ କାହା ପାଇଁ? ଭକ୍ତଙ୍କର ପାଇଁ। ସତରେ କ'ଣ ମହାପ୍ରଭୁ ଆପଣ ଗଜକୁ ଉଦ୍ଧାର କରିବାକୁ ଯାଇଥିଲେ ମହାପ୍ରଭୁ? କେହି କେହି ପ୍ରଶ୍ନ ପଚାରନ୍ତି ମହାପ୍ରଭୁଙ୍କୁ। ମହାପ୍ରଭୁ କହିଲେ କ'ଣ ସନ୍ଦେହ ଅଛି ନା ଆପଣ କିପରି ଗଲେ? ଆପଣଙ୍କର ତ ଦେଖୁଛି ମୁଁ ଦିଟି ଭୁଜ, ଦିଟା ହାତ ଆପଣଙ୍କର, ପୁଣି ଆପଣଙ୍କର ପାଦ ନାହିଁ ଯେ ଅଧା ପାଦ ବୋଲି ପାଦ ନାହିଁ ଆପଣଙ୍କର, ଗଲେ କିପରି ଭାବରେ? ଆପଣଙ୍କର ତ ଗରୁଡ଼ ସ୍ତମ୍ଭରେ ସଦା ସର୍ବଦା ରହିଛନ୍ତି, ଆପଣଙ୍କୁ କେତେବେଳେ ସେ ନେଇକି ଗଲେ? ଏ କଥା ମଧ୍ୟ ଆସିଥାଏ। ସେଥିପାଇଁ ମହାପ୍ରଭୁ କ'ଣ କରୁଛନ୍ତି?
ତାର ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ କରିଦେଇଛନ୍ତି। ଗୋଟିଏ ନୁହଁ, ଦୁଇଟି ନୁହଁ ଆଜ୍ଞା, ଚାରି ଚାରୋଟି ହାତକୁ ମହାପ୍ରଭୁ ଧାରଣ କରି ପହଞ୍ଚି ଯାଇଛନ୍ତି ଆଜ୍ଞା ଗଜ ପାଖରେ। ଗଜ କ'ଣ ଡାକୁଛି ନା, ଯେ ହରି ସଂସାରର ରକ୍ଷକ, ଯେ ସଂସାରର କାରଣ, ତାର ପାଦରେ ମୁଁ ପଶିଲି ଶରଣ, ତାଙ୍କର ପାଦରେ ମୁଁ ଶରଣ ପଶିଲି। ଯେଉଁମାନେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଗଜ ଉଦ୍ଧାର ବେଶ ଇଚ୍ଛା ଥିଲା, ନିଶ୍ଚିତ ଭାବରେ ତାଙ୍କର ପରିପୂର୍ଣ୍ଣତା ମହାପ୍ରଭୁ କରୁଛନ୍ତି। ବଳା ଆଜ୍ଞା, ଧଳା ବଳା, ନାଲି ବଳା ଲାଗିବ। ଯେଉଁମାନେ ମଧ୍ୟ ମହାପ୍ରଭୁଙ୍କର କଥା ମଧ୍ୟ ଶ୍ରବଣ କରୁଛନ୍ତି, ସେମାନେ ଶୟନ କରିଥିଲେ ମଧ୍ୟ ଉଠିକି ମହାପ୍ରଭୁଙ୍କର ସତ୍ସଙ୍ଗ ଶୁଣିବା ଦରକାର। କାହିଁକି ନା ଶୟନ ଅବସ୍ଥାରେ କେବଳ ରହିବା ଦରକାର କିଏ ନା ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ଶରୀର ପୀଡ଼ା ହେଉଥିବ। କିନ୍ତୁ ଶରୀର ପୀଡ଼ା ନାହିଁ, କିଛି ନାହିଁ, କିଛି ଲୋକ ଆଜ୍ଞା ହଁ ଏଇଭଳିଆ ପଡ଼ିକି ରହିଥିବେ, ତାଙ୍କର ଦେହ ଆଜ୍ଞା ବେଶୀ ଖରାପ ହୁଏ। ସେଥିପାଇଁ ମହାପ୍ରଭୁଙ୍କର କଥାକୁ ଯେତେବେଳେ ଶୁଣିବେ, କାହିଁକି ନା ଏ ସନ୍ଧ୍ୟା ସମୟ, ମହାପ୍ରଭୁଙ୍କର କଥା ଯେତେବେଳେ ଶୁଣୁଥିବେ ନିଶ୍ଚିତ ଭାବରେ ବସିବା ଦରକାର। ଗୋଟିଏ ସ୍ଥାନରେ ବସି ମହାପ୍ରଭୁଙ୍କୁ ଚିନ୍ତନ ମଧ୍ୟ କରି, କାହିଁକିନା ମହାପ୍ରଭୁଙ୍କର ବେଶ ଶୃଙ୍ଗାରକୁ ଦର୍ଶନ କରିବେ ନା। ଯେତେବେଳେ ବେଶ ଶୃଙ୍ଗାରକୁ ଦର୍ଶନ କରିବେ, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସେ ସିଂହଦ୍ୱାର ଆଗରେ ବିରାଜମାନ କରିଛନ୍ତି, ଏ ଭାବ ତ ଆସିବା ଦରକାର। କାହିଁକିନା ମହାପ୍ରଭୁ କହୁଛନ୍ତି ଭାବ ମିଚ୍ଛନ୍ତି ଦେବତା, ଭାବ ଦ୍ୱାରା ହିଁ ମହାପ୍ରଭୁ ବନ୍ଧା ହେଇଛନ୍ତି ଆଜ୍ଞା। ଯେଉଁ କଥା ଅଚ୍ୟୁତାନନ୍ଦ ଆଜ୍ଞା ଓଡ଼ିଶାର ମହନ୍ତ ବୋଲି କୁହାଯାଇଛି, ଓଡ଼ିଶାର ଯିଏ ମହନ୍ତ ସେ ଲେଖିଛନ୍ତି ଆଜ୍ଞା କ'ଣ, ଭାବର ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକତ ପାଇଁ କଳେବର ଦଶ ମୂରତି ଧରି। ମହାପ୍ରଭୁ ଭାବର ସହିତ ବନ୍ଧା ହୋଇଛନ୍ତି ଆଉ ଭାବ ବିନୋଦିଆ ଆଜ୍ଞା, ତାଙ୍କ ଭଳି ଭାବ କୁ କେହି ବୁଝିପାରନ୍ତିନି, ତାଙ୍କ ଭଳି ଯେଉଁଭଳି ଭାବ ବୁଝନ୍ତି ଆଜ୍ଞା। ଦେଖନ୍ତୁ ବେଶ ଶୃଙ୍ଗାର ମହାପ୍ରଭୁଙ୍କର ଆରମ୍ଭ ହୋଇଯାଇଛି। ଆଉ ବେଶ ଶୃଙ୍ଗାରରେ ମହାପ୍ରଭୁ ଅପୂର୍ବ ଭାବର ସହିତ ବସିଛନ୍ତି। ଆପଣମାନେ ଦେଖୁଛନ୍ତି କିପରି ଭାବରେ କ'ଣ ବେଶ ଶୃଙ୍ଗାର ଆରମ୍ଭ ହେଇଗଲା ଆଜ୍ଞା। ଆହା, ପତିତ ପାବନ ଯେପରି ଭାବରେ ବାନା ଆଉ କେତେବେଳକୁ ମହାପ୍ରଭୁଙ୍କର ସେ ପତିତ ପାବନଙ୍କର ସନ୍ଧ୍ୟାର ଦର୍ଶନ ସମୟରେ ଆଉ ଗଜ ଉଦ୍ଧାର ବେଶ ଆରମ୍ଭ ହୋଇଯାଇଛି ଆଜ୍ଞା। ଗଜ ଉଦ୍ଧାର ବେଶ ମହାପ୍ରଭୁଙ୍କର ଆରମ୍ଭ ହୋଇଯାଇଛି। ଦେଖନ୍ତୁ ବସ୍ତ୍ର ଦ୍ୱାରା ଆବୃତ ମହାପ୍ରଭୁ ଅଛନ୍ତି, ତା ସହିତ ବଳା ଲାଗୁଛି ଆଜ୍ଞା। ବେଶରେ ଅନେକ ପ୍ରକାରର ଲାଗିଥାଏ, ତାହା ଆପଣମାନେ ଦେଖୁଛନ୍ତି। ଗୋଟିଏ ଗୋଟିଏ ଅଳଙ୍କାର ମହାପ୍ରଭୁଙ୍କର ଲାଗି ହେବା ଆରମ୍ଭ ହେଇଗଲା। କୁହାଯାଇଛି ନା, ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ବେନି ଆଖି। ସେ ବିବିଧ ବେଶରେ ଭିତରେ ଗୋଟିଏ ବେଶ ଗଜ ଉଦ୍ଧାର ବେଶ। ମହାପ୍ରଭୁଙ୍କର ସେବକ କ'ଣ କରୁଛନ୍ତି? ମହାପ୍ରଭୁଙ୍କର ପୁରା ଧାରଣ କରାଇ ଦେଉଛନ୍ତି। ଆହା, ଏ ବଳା ଲାଗି ହବ, ମୁଖର ବଳା, ମୁଖ ବଳା ବୋଲି କୁହାଯାଇଥାଏ। ତାହା ମହାପ୍ରଭୁଙ୍କର ତ ପ୍ରସ୍ତୁତ ହେଇଥାଏ ଅଲଗା ଉପାୟରେ ଆଜ୍ଞା। ସମ୍ପୂର୍ଣ୍ଣ ଭାବରେ ବସ୍ତ୍ରଟି ଯିବ ଧଳା ବସ୍ତ୍ର, ତାକୁ ପୁରା ମୁଡ଼ା ହୋଇକି ମହାପ୍ରଭୁଙ୍କର ମଖାର ବିନ୍ଦରେ ପଡ଼ିଥାଏ। ନାଲି ବସ୍ତ୍ର ଯିବ, ମୁଡ଼ା ହେବ, ସମ୍ପୂର୍ଣ୍ଣ ଭାବରେ ପଡ଼ିବ, ଅଧେ ଛଡ଼ା ହେଇଯିବ। ମହାପ୍ରଭୁଙ୍କର ଚତୁଃପାର୍ଶ୍ୱରେ ମଧ୍ୟ ଭଲ ଭାବରେ ତାହା କିପରି ଭାବରେ ଲାଗି ହୋଇଯାଇଥାଏ। ଏଭଳି ଭାବରେ ଅନେକ ପ୍ରକାରର କଥା ରହିଛି ଆଜ୍ଞା। ଗଜ କ'ଣ କଲା ନା ଡାକିଲା ଆଜ୍ଞା ମହାପ୍ରଭୁଙ୍କୁ। ମହାପ୍ରଭୁଙ୍କୁ ଡାକିଲା। ମହାପ୍ରଭୁଙ୍କୁ କ'ଣ କହିକି ଡାକିଲା? ଆହା, ଯୋଉ କଥା ଗଜ କହୁଛି ତାହା ଆପଣମାନେ ଶୁଣିବା ଦରକାର।
ରଖୁ ନ ରଖୁ ସେ ଜାଣଇ, ତୋ ବିନୁ ଅନ୍ୟ ଗତି ନାହିଁ। ଗଜ କହୁଛି, ରଖ କିମ୍ବା ନ ରଖ ମୁଁ ଜାଣିନି, କିନ୍ତୁ ଆପଣଙ୍କ ବିନା ଆଉ ଗତି ନାହିଁ। ଆପଣଙ୍କ ବିନା ମୋର ଆଉ ଗତି ହିଁ ନାହିଁ। ଗତି ମୁକ୍ତିର ଦାତା ହେଉଛନ୍ତି ଆପଣ। ବଳା ଲାଗି ହବ, କିରୀଟି ଲାଗି ହବ। ଆହା, ଆପଣମାନେ ଦେଖୁଥାନ୍ତୁ, ଭଲ ଭାବରେ ଲକ୍ଷ୍ୟ କରିଥାନ୍ତୁ ମହାପ୍ରଭୁଙ୍କର ବେଶ ଶୃଙ୍ଗାରକୁ, କିପରି ଭାବରେ ବେଶ ଲାଗି ହେଉଛି ଆଜ୍ଞା। ମହାପ୍ରଭୁଙ୍କର ଅପୂର୍ବ ବେଶ ଇଏ ଲାଗି ହେଉଛି, ଆପଣ ଦେଖନ୍ତୁ। ଯେତେବେଳେ ଗଜକୁ ଗଜ ସ୍ତୁତି କରିବା ଆରମ୍ଭ କରିଦେଇଛି ଆଜ୍ଞା, ଗଜେନ୍ଦ୍ର ମୋକ୍ଷଣ ସ୍ତୋତ୍ର ବୋଲି ଯାହାକୁ କୁହାଯାଇଛି। ଯେତେବେଳେ ଗଜ କ'ଣ କରିଛି ନା ସ୍ତୁତି କରିବା ଆରମ୍ଭ କରିଦେଇଛି, ଯୋଉ ଗଜେନ୍ଦ୍ର ମୋକ୍ଷଣ ସ୍ତୋତ୍ର କୁହାଯାଇଛି, ପରାଣ ବିକଳେ ଡାକିଲା ଗଜ, ଉଦ୍ଧାର କରନ୍ତୁ ଦେବାଧିରାଜ। ଯୋଉ କଥା ଗଜ ଉଦ୍ଧାର ବେଶରେ ଆପଣମାନେ ଦର୍ଶନ କରୁଛନ୍ତି, ଗଜ ଆତୁର ଭାବର ସହିତ ମହାପ୍ରଭୁଙ୍କୁ ଡାକିଲା ଆଜ୍ଞା। କୁହାଯାଇଛି, ପଦ୍ମ ଗୋଟିକା ଘେନି ହସ୍ତେ, ଉର୍ଦ୍ଧ୍ୱେ ଚାହିଁଲା ଶୂନ୍ୟ ପଥେ, ବେଗେ ନମିଲା ଶୁଣ୍ଢ ତୋଳି, ଦେଖନ୍ତେ ପ୍ରଭୁ ବନମାଳୀ। ମହାପ୍ରଭୁଙ୍କର ଡାକିବା ଆରମ୍ଭ କରିଦେଲା ଯେତେବେଳେ, ସେ କଥା ଶୁକ କହୁଛନ୍ତି ଆଜ୍ଞା। ଶୁକ ଉବାଚ, ଶୁକ ପରୀକ୍ଷିତଙ୍କର କଥା ନା, ମା ମାନେ କଦାପି ଦଣ୍ଡ ପ୍ରଣାମ କରିବେ ନାହିଁ ଆଜ୍ଞା। କାହିଁକିନା ମା ମାନେ କଦାପି ଦଣ୍ଡ ପ୍ରଣାମ କରିବା କଥା ନୁହଁ, ଶାସ୍ତ୍ରରେ ମନା କରାଯାଇଛି ଆଜ୍ଞା। ଶୁଣ ପାଣ୍ଡବ ଚୂଡ଼ାମଣି, ଗଜେନ୍ଦ୍ର ବୋଲେ ମୁଖ୍ୟ ବାଣୀ, ଏମନ୍ତେ ବୁଦ୍ଧି ସେ ବିଚାରୀ, ଚଞ୍ଚଳ ମନ ସ୍ଥିର କରି। ଚଞ୍ଚଳ ମନକୁ ସ୍ଥିର କରି ଡାକିଲା କ'ଣ ନା, ନମସ୍ତେ ପ୍ରଭୁ ଭଗବାନ, ଅଶେଷ ବ୍ରହ୍ମାଣ୍ଡ ଜୀବନ। ଯାହା ଇଏ ହେଉଛି, ଆପଣ ଭାଗବତରେ ଭଲ ଭାବରେ ଦେଖିପାରିବେ। ଭାଗବତର ଅଷ୍ଟମ ସ୍କନ୍ଦ ତୃତୀୟ ଅଧ୍ୟାୟରେ ଯାହା ପରୀକ୍ଷିତଙ୍କର ଆଗରେ ଶୁକ ମହାମୁନି କହୁଛନ୍ତି ଆଜ୍ଞା। କ'ଣ କହୁଛନ୍ତି ନା, ମହାପ୍ରଭୁଙ୍କୁ ସେ ଡାକୁଛନ୍ତି, ନମସ୍ତେ ପ୍ରଭୁ ଭଗବାନ, ଅଶେଷ ବ୍ରହ୍ମାଣ୍ଡ ଜୀବନ, ତୋର ମହିମା ଚିଦାତ୍ମକ, ଅନାଦି ପୁରୁଷ ବିବେକ। ଡାକୁଛନ୍ତି ଆଜ୍ଞା, ନମସ୍ତେ ପ୍ରଭୁ ଭଗବାନ। କାହା ନାଁ ଧରୁନାହାନ୍ତି ଆଜ୍ଞା, ବ୍ରହ୍ମାଣ୍ଡର ଯେ ଜୀବନ ସେ ତାଙ୍କୁ ହିଁ ଡାକୁଛନ୍ତି। ଆଉ କ'ଣ କହୁଛନ୍ତି? ତୋର ମହିମା ଏ ଚାରି ଭୁବନରେ ସମସ୍ତେ ଜାଣନ୍ତି, ଆଉ ଆପଣ ହେଉଛନ୍ତି ଅନାଦି ପୁରୁଷ ବିବେକ। ଆଉ କ'ଣ ନା, ଜୀବର ଆଦି ଜୀବ ତୁହି, ପରମ ସେରେ ନମେ ମୁଁ, ପରମ ଶିରେ ନମେ ମୁହି, ପରମ ଶିରେ ନମେ ମୁହି, ଯାହାର ଦେହେ ବିଶ୍ୱ ବସେ, ଜାତ ହୁଏ ବି ସ୍ୱପ୍ରକାଶେ। ମା ଜଣକ ଦେଖୁଛନ୍ତି କିପରି ଭାବରେ ଏକ ଲୟରେ ମହାପ୍ରଭୁଙ୍କର ନାମକୁ ଗୁଣି ଆହା ବେଶ ଶୃଙ୍ଗାରକୁ ଦର୍ଶନ କରୁଛନ୍ତି। ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଘରେ ବସି ମହାପ୍ରଭୁଙ୍କର ସେଇ ବେଶକୁ ଦର୍ଶନ କରୁଥିବେ।
ପତିତପାବନଙ୍କର ଗଜ ଉଦ୍ଧାର ବେଶ। ଆହା, କ'ଣ କହୁଛନ୍ତି ଗଜ? ଏ ବିଶ୍ୱ ଯୋଉ ଏ ବିଶ୍ୱକୁ ଆପଣ ଦେଖୁଛନ୍ତି, ଏ ବିଶ୍ୱ ସର୍ଜନା ଯହିଁରେ ସ୍ୱୟଂ ଯେ ବିଶ୍ୱରୂପ ଧରେ, ସ୍ୱୟଂ ଯେ ବିଶ୍ୱରୂପ ଧରନ୍ତି। ଆଉ କ'ଣ ନା କାର୍ଯ୍ୟ କାରଣୁ ଯେ ପରମ ତୁ ବ୍ରହ୍ମ ଶରଣ ସ୍ୱଦର। ବ୍ରହ୍ମର ସ୍ୱଦର ମହାପ୍ରଭୁ ନିଜେ। କାର୍ଯ୍ୟ କାରଣ କାରଣରୁ ଯେ ପର ତୁ ବ୍ରହ୍ମ ଶରଣ ସ୍ୱଦର। ଏ ଯେ ସଂସାର ମାୟା ବଳେ ଆତ୍ମାରୁ କଳ୍ପେ ଯେ ନିଶ୍ଚଳେ। ଆତ୍ମାର କଳ୍ପରୁ ଆମକୁ ଜାତ କରିଛ। ଆଉ କ'ଣ ନା ପ୍ରକାଶ କରି ତିରୋହିତ କରଇ ଉନ୍ନା ଭିଭବତ ମଧ୍ୟ ଦେଖଇ ସାକ୍ଷୀ ରୂପେ କ୍ରୀଡ଼ା କରଇ କେହ୍ନେ କଳ୍ପେ। ମହାପ୍ରଭୁ ଇଏ ହେଉଛି ଆପଣଙ୍କର ଖେଳ ଘର, ଆଉ କିଛି ନୁହଁ। ସେ ହରି ରଖୁ ମୋର ପ୍ରାଣ। ଗୋଟିଏ କଥା ମା ମାନେ ବାପା ମାନେ ମନେ ରଖିଥିବେ ଆଜ୍ଞା, ଯଦି ଆପଣଙ୍କର ପାଖରେ କାହାର ମୃତ୍ୟୁର ନିକଟବର୍ତ୍ତୀ ଆସିଯାଇଛି ନା, ତାକୁ ନିଶ୍ଚିତ ଭାବରେ ଏଇ ଅଧ୍ୟାୟଟିକୁ ତା ଆଗରେ ପାଠ କରିବେ, ସେ ମୁକ୍ତି ପାଇଯିବ ଆଜ୍ଞା। ଭାଗବତର ଏଇ ଅଧ୍ୟାୟଟିକୁ ଆପଣ ମନେ ରଖିଥିବେ, ନିଶ୍ଚିତ ଭାବରେ ମନେ ରଖିଥିବେ ଆଜ୍ଞା। ଆଉ ଥରେ କହିଦେଉଛି ଆଜ୍ଞା, ଭାଗବତର ଅଷ୍ଟମ ସ୍କନ୍ଦ ତୃତୀୟ ଅଧ୍ୟାୟ ଆପଣଙ୍କର ପୁଅ ଝିଅମାନଙ୍କୁ କହିବେ ନିଶ୍ଚିତ ଭାବରେ ପାଠ କରିବା ପାଇଁ। କ'ଣ କହୁଛନ୍ତି ଗଜ, ଶୁଣନ୍ତୁ ନା। କହୁଛନ୍ତି ମହାପ୍ରଭୁ, କାଳେ ସକଳ ଜୀବ ଧରି। ମହାପ୍ରଭୁ ଆପଣ ହେଉଛନ୍ତି ଆପଣଙ୍କର କ୍ରୀଡ଼ା ଏ ଜଗତ। କାଳେ ସକଳ ଜୀବ ଧରି ଅନନ୍ତ ରୂପରେ ସଂହାରି, ଅନନ୍ତ ରୂପରେ ଆପଣ ମଧ୍ୟ ସଂହାର କରନ୍ତି। ସେ ତୁମ ପରେ ସେହୁ ବସେ ବିରାଜ ରୂପେ ପରକାଶ। ଇଏ ସମସ୍ତଙ୍କର ଉପରେ ମହାପ୍ରଭୁ ଅଛନ୍ତି। ତାର ମହିମା ବିଚାରଣେ ଏ ଯେତେ ଦେବେ ଋଷିଗଣେ, ଯେତେ ଋଷିଗଣ ଅଛନ୍ତି କ'ଣ କରିବା ପାଇଁ ନା ମହାପ୍ରଭୁଙ୍କର କାର୍ଯ୍ୟ କରିବା। କେହି ନ ଜାଣେ ପ୍ରଭୁ ତୋତେ ଅନେକ ଶାସ୍ତ୍ର ଯୋଗ ମତେ। କେହି ମହାପ୍ରଭୁଙ୍କର ବିଷୟରେ ଜାଣିବା ଏତେ ସହଜ ନୁହଁ ଆଜ୍ଞା। କିପରି ଭାବରେ ଜାଣିପାରିବେ ନା ମନ କର୍ମରୁ ଦୂର ସେହି, ସେ ହରି ରଖୁ ମୋର ଦେହି। ମନ କର୍ମରୁ ଯେଉଁଛନ୍ତି ଦୂର, ସେ ହରି ମୋତେ ରକ୍ଷା କରନ୍ତୁ। ଆଉ କ'ଣ? ଯାର ମହିମା ମୁନି ଜନେ ସକଳ ଶାସ୍ତ୍ରେ ଅନୁମାନେ। ଯେଉଁ ମୁନିମାନେ ଯେଉଁ ଶାସ୍ତ୍ର ଅନୁସାରେ ଯାଙ୍କୁ ବସୁଛନ୍ତି, ସେ ମହାପ୍ରଭୁ ମୋତେ ରକ୍ଷା କରନ୍ତୁ। ବିମୁକ୍ତ ସଙ୍ଗ ସାଧୁ ଜନେ ତପ ସାଧନ୍ତି ଘୋର ବନେ, ଭୂତଙ୍କ ଆତ୍ମଭୂତ ଯେହୁଁ ସେ ହରି ମୋର ଗତି ହେଉ। ଆଉ କେହି ନୁହଁ ଆଜ୍ଞା, ଭୂତ ଭବିଷ୍ୟତଙ୍କର ଯେ ଗତି ସେ ମୋର ଗତି ହୁଅନ୍ତୁ। ଯାହାର କର୍ମ ଜନ୍ମ କର୍ମ ନାହିଁ, ଅପର ଗୁଣ ଦୋଷ କାହିଁ, ତଥାପି ଲୋକ ରକ୍ଷାର୍ଥେ ଆପେ ସମ୍ଭବ ଏ ଜଗତେ। ସ୍ୱୟମ୍ଭୁ ସ୍ୱୟମ୍ଭୁ କାଳେ ଏ ଜଗତ ସ୍ଥିତି ପାଳନ କରେ ଅନ୍ତ, ଅରୂପ ରୂପ ଯେ ଅଦ୍ଭୁତ ଆତ୍ମା ପ୍ରତୀପ ସାକ୍ଷୀ ମତ, ମନ ବଚନେ ଅଗୋଚର ପରମ ଆତ୍ମା ସୁଖ ଘର, ସୂକ୍ଷ୍ମ ନିର୍ମଳ ରୂପ ଯାର ପଣ୍ଡିତ ଜନଙ୍କ ଗୋଚର, ଯାହାଙ୍କୁ ସତ୍ୱ ଗୁଣେ ପାଇ ନିଷ୍କାମୀ ମର୍ଚିରେ ଯିବାଧ୍ୟାୟୀ, କୈବଲ୍ୟନାଥ ନମସ୍ତୁତେ ନିବାରଣ ସୁଖ ଯାଉ ଦିତେ। ଆହା, କିରୀଟି ଲାଗୁଛି, ଆପଣମାନେ ଦେଖନ୍ତୁ କିପରି ଭାବରେ। ଏଇଭଳି ଭାବରେ ଅନେକ ପ୍ରକାରର ସ୍ତୁତି କଲେ। ଏ ଘୋର ଗ୍ରାହ ବନ୍ଧ ପାଶୁ ଉଦ୍ଧରି ସେ ମତେ ଆଶ୍ୱାସୁ, ଏକଥା ମଧ୍ୟ କହି ସେ କହିଦେଲେ ଆଜ୍ଞା। ଏକଥା ଶୁଣିବା ମାତ୍ରକେ ମହାପ୍ରଭୁ ଆଜ୍ଞା ସେତିକି ନୁହଁ ଆଜ୍ଞା, ନମସ୍ତେ ନମସ୍ତେ ଅନନ୍ତ ଅସହ୍ୟ ବେଗେ ବଳବନ୍ତ, ଅସହାୟ ମୁଁ ହେଇଯାଇଛି, ମୋତେ ରକ୍ଷା କରନ୍ତୁ। ତାପରେ ମହାପ୍ରଭୁ ଏମନ୍ତ ଗଜ ରାଜସ୍ତୁତି ଗୋବିନ୍ଦ ପାଦେ ଦେଇମତି, ଇନ୍ଦ୍ରାଦି ଦେବ ରମ୍ୟ ନୁହେଁ ଯେ ପୂର୍ବ କା ଭାଗ୍ୟ ଉଦୟ, ପୂର୍ବ ତାର ଉଦୟ ଭାଗ୍ୟ ହେଲା। ମହାପ୍ରଭୁ କ'ଣ କଲେ ନା ଶଙ୍ଖ ଚକ୍ର ଗଦା କୁ ଧାରଣ କରି ମହାପ୍ରଭୁ ଆଜ୍ଞା ଆସି ପହଞ୍ଚିଗଲେ ପ୍ରଭୁଙ୍କର ପାଖରେ। କିରୀଟି ଲାଗୁଛି ଆଜ୍ଞା, ଆଉ ଅଳ୍ପ ସମୟ ଭିତରେ ଶଙ୍ଖ ଚକ୍ର ମଧ୍ୟ ଲାଗିବ। ହାତ ମହାପ୍ରଭୁଙ୍କର ଚାରି ଚାରୋଟି ହାତ ଲାଗି ସେ ଶଙ୍ଖ ଚକ୍ର ଗଦା ପଦ୍ମକୁ ଧାରଣ କରି ଲକ୍ଷ୍ମୀଙ୍କୁ ବକ୍ଷସ୍ଥଳରେ ବସାଇ ଗରୁଡ଼ ପୃଷ୍ଠରେ ମହାପ୍ରଭୁ କ'ଣ କୁହାଯାଉଛି ସେ ଭାଗବତରେ, ସାଙ୍ଗେ ସାଙ୍ଗେ ମହାପ୍ରଭୁ କ'ଣ କରେ, ଗରୁଡ଼ ପୃଷ୍ଠେ ବିଜେ କରି କରେ ପ୍ରଚଣ୍ଡ ଚକ୍ର ଧରି, ବେଗେ ମିଳିଲେ ଗଜ ପାଶେ ବିବିଧ ଦେଖନ୍ତି ଆକାଶେ। ବିବିଧ ଦେବତା ମାନେ ଆକାଶରେ ଦେଖୁଥାନ୍ତି କ'ଣ ନା ପ୍ରଭୁଙ୍କର ଇଏ କି ରୂପ, ଦୁଇଟି ପାଦ ଚାରୋଟି ହାତ, ପୁଣି ଗରୁଡ଼ ଉପରେ ବିରାଜମାନ କରି ଏତେ ପ୍ରଚଣ୍ଡ ବେଗରେ ଗମନ କରୁଛନ୍ତି। ସମସ୍ତେ ପୁଷ୍ପବୃଷ୍ଟି କରୁଥାନ୍ତି। ଗନ୍ଧର୍ବ ମାନେ ଗନ୍ଧର୍ବତ୍ୱକୁ ପରିପ୍ରକାଶ କରି ଗାନ କରୁଛନ୍ତି ମହାପ୍ରଭୁଙ୍କର ରାଗକୁ ଶାନ୍ତ କରିବା ପାଇଁ ଆଜ୍ଞା। କାହିଁକି ନା ମହାପ୍ରଭୁ ଆଜ୍ଞା ସବୁ ସହିପାରନ୍ତି, ଭକ୍ତର ବ୍ୟାକୁଳତା ସହିପାରନ୍ତିନି ଆଜ୍ଞା। ଲକ୍ଷେ ଯୋଜନରେ ଥିଲେ ଆଜ୍ଞା, ତତ୍କ୍ଷଣାତ୍ ଆସି ପହଞ୍ଚିଗଲେ ଗରୁଡ଼ ଉପରେ ବିଜେ କରି। ବିବୁଧ ଦେଖନ୍ତି ଆକାଶେ, ସେ ଗଜ ଦେଖେ ଚକ୍ରଧର ଚରଣେ ଚରଣେ ଗୃହୀତ କୁମ୍ଭୀର, ପଦ୍ମ ଗୋଟିଏ ଘେନି ହସ୍ତେ ଊର୍ଦ୍ଧ୍ୱେ ଚାହିଁଲେ ଶୂନ୍ୟ ପଥେ, ବେଗେ ନମିଲା ଶୁଣ୍ଢ ତୋଳି ଦେଖନ୍ତି ପ୍ରଭୁ ବନମାଳୀ। ଚକ୍ର ବିରାଜେ ଦକ୍ଷ କରେ ସୂର୍ଯ୍ୟ କି ଉଦିତ ଅମ୍ବରେ। ଆହା, ଚକ୍ରଟି କିପରି ଭାବରେ ଦେଖାଯାଉଥାଏ ନା ସୂର୍ଯ୍ୟ ସମାନ ତେଜ ରାଶି କମ୍ପୁଥାଏ ମହାପ୍ରଭୁଙ୍କର। ସେଇଭଳି ଭାବରେ ଚକ୍ରକୁ କ'ଣ କଲେ, ଆସୁ ଆସୁ ମହାପ୍ରଭୁ ଗଜକୁ ଭଗବାନ ଉଦ୍ଧାର କରିବା ପାଇଁ ଦେଖିବେ ପୁନର୍ବାର ପ୍ରାର୍ଥନା ମହାପ୍ରଭୁଙ୍କୁ କରୁଛନ୍ତି, ହେ ନାଥ ରଖ ମୋ ଜୀବନ, ହେ ନାଥ ମୋର ଜୀବନ ରକ୍ଷା କରନ୍ତୁ, ମୋର ଜୀବନ ରକ୍ଷା କରନ୍ତୁ। ଡାକୁଛନ୍ତି ଆଜ୍ଞା, ହେ ନାଥ ରଖ ମୋ ଜୀବନ। ଭୋ ନାରାୟଣ ବିଶ୍ୱଗୁରୁ ଆରତ ଜନ ଦୁଃଖ ହରୁ, ନମସ୍ତେ ପ୍ରଭୁ ଭଗବାନ ତୁ ନାଥ ଜଗତ ଜୀବନ, ଜଗତ ଜୀବନ ମତେ ରକ୍ଷା କର। ସାଙ୍ଗେ ସାଙ୍ଗେ ମହାପ୍ରଭୁ କ'ଣ କଲେ ନା ଗଜ ରାଜ ଡାକ ଦେଲା ଥାଇ ଘୋର ଜଳେଣ, ଚକ୍ର ପେଶି ନକ୍ର ନାସି, ଚକ୍ର ପେଶି ନକ୍ର ନାସି, ଉଦ୍ଧାରିଲ ଆପଣ ଆହେ ନୀଳ ଶୈଳ। ମହାପ୍ରଭୁଙ୍କର ଅପୂର୍ବତାର ଆପଣମାନେ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଚାଲିଛି। ମହାପ୍ରଭୁ ଆଜିର ଦିନରେ ସେ ଗଜକୁ ଉଦ୍ଧାର କରିଥିଲେ। ତାର ପ୍ରତିଫଳ ରୂପରେ ମହାପ୍ରଭୁ ଆଜ୍ଞା ବେଶ ଶୃଙ୍ଗାର ଚାଲିଛି, ଆପଣମାନେ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ମଧ୍ୟ ଭିତରେ ସେଭଳି ଭାବରେ ବେଶ ଶୃଙ୍ଗାର ମଧ୍ୟ ହୋଇଥାଏ। ଆସନ୍ତୁ ଆମେ ପତିତପାବନଙ୍କର ତ ବେଶ ଶୃଙ୍ଗାର ଦେଖୁଛନ୍ତି, ଭିତରକୁ ଟିକେ ମନ ପକ୍ଷୀକୁ ଉଡ଼େଇ ଦେବା। ଗରୁଡ଼ ପଛରେ ବିରାଜମାନ କରି ଗରୁଡ଼ାରୂଢ଼ ହୋଇଥିବେ ମହାପ୍ରଭୁଙ୍କୁ ଟିକେ ଦେଖିଦେବା। ମନ ଭିତରେ ମହାପ୍ରଭୁଙ୍କୁ ଚିନ୍ତା କରନ୍ତୁ, ଗରୁଡ଼ ପଛରେ ଅଛନ୍ତି ବୋଲି ଚିନ୍ତା କରି ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରି ଦୁଇ ହାତକୁ ଟେକି ଦେଇ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଭାବନା କରିକି। ଆସନ୍ତୁ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରିବା, ତାପରେ କାର୍ଯ୍ୟସୂଚୀକୁ ଦେଖିବା, ତାପରେ ଯାହା ନିର୍ଦ୍ଦେଶ ଆସିବ ତାହା ମଧ୍ୟ ଦର୍ଶନ କରିବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥ।